ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାରିପଦାର ରଘୁନାଥପୁରଠାରେ କଳାକନା ବୁଲାଇ ଚମ୍ପଟ ମାରିଲା ବନ୍ଧୁ, ଭଞ୍ଜପୁର ଥାନାରେ ଅଭିଯୋଗ। ପତ୍ନୀ ପୂଜାରିଣୀ ସେଠୀଙ୍କ ଅଭିଯୋଗ କ୍ରମେ ଭଞ୍ଜପୁର ଥାନାରେ କରୁଣାକର ପାଣିଗ୍ରାହୀଙ୍କ ନାମରେ ଏକ ଚୋରି ମାମଲା ରୁଜୁ ହୋଇଛି। ବାରିପଦା ଅଞ୍ଚଳର ଚକ୍ରଧର ପାଣିଗ୍ରାହୀଙ୍କ ପୁତ୍ର କରୁଣାକରଙ୍କ ସହିତ ଅରବିନ୍ଦଙ୍କ ପୂର୍ବ ପରିଚୟ ହୋଇଥିଲା। ପରେ କରୁଣାକର ବାରିପଦା ଆସି ଅରବିନ୍ଦଙ୍କ ଘରେ କିଛିଦିନ ରହିଥିଲେ। ସେ ଗତକାଲି ଆଲମିରା ଖୋଲି 6 ଲକ୍ଷ ଟଙ୍କା ଏବଂ 1 ଲକ୍ଷ ଟଙ୍କାର ଅଳଙ୍କାର ଚୋରି କରି ନେଇଥିବା ନେଇ ଭଞ୍ଜପୁର ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଖବର ନମ୍ବର 2, ଉତ୍ତର ଶିମିଳିପାଳ ବନଖଣ୍ଡ ପକ୍ଷରୁ ବିଶ୍ୱ ବାଘ୍ର ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲାର ଜଶପୁର ରାମତୀର୍ଥଠାରେ ଜଶପୁର ଶିମିଳିପାଳ ବାଘ୍ର ସଂରକ୍ଷଣ ପକ୍ଷରୁ ବିଶ୍ୱ ବାଘ୍ର ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ସହକାରୀ ବନ ସଂରକ୍ଷକ ଉଦ୍ଘାଟନ କରିଥିବା ବେଳେ କିପରି ଭାବରେ ବାଘ ସଂରକ୍ଷଣ ହୋଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରାଯିବା ସହିତ ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ର ଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ ଏବଂ ରଚନା ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ବାଘ୍ର ସଂରକ୍ଷଣ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ବନ କର୍ମଚାରୀ ସହଯୋଗ କରିଥିଲେ। ଏଥିସହିତ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ବିଷୟରେ ସଚେତନତା କରାଯାଇଥିଲା। ଖବର ନମ୍ବର 3, କରଞ୍ଜିଆ ବନଖଣ୍ଡରେ ଛାଡ଼ିଲେ 30 ଟିକିଆ ହାତୀପଲ, ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ। ମିଳିଥିବା ସୂଚନା ମୁତାବକ, ବିଳମ୍ବିତ ରାତିରେ ଏହି ହାତୀପଲ କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ ଉପଦ୍ରବ କରିଥିବା ପରେ ବିଳମ୍ବିତ ରାତି ପ୍ରାୟ 3 ଘଟିକା ସମୟରେ ବୈତରଣୀ ନଦୀ ପାର ହୋଇ କେନ୍ଦୁଝରରେ ପ୍ରବେଶ କରିଛନ୍ତି। ଏହି ହାତୀପଲ କରଞ୍ଜିଆ ବନଖଣ୍ଡରେ 29 ଦିନ ରହିବାରୁ 40ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ, ଯାହାଫଳରେ କି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଖବର ନମ୍ବର 4, ଟାଟା ପାୱାର ମିଟର ରିଡରମାନଙ୍କର ବାରିପଦା ସ୍ଥିତ ରଘୁନାଥପୁରଠାରେ ସମାବେଶ ଅନୁଷ୍ଠିତ। ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଏକ ସମାବେଶ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ବାରିପଦା ଡିଭିଜନ ଅଣ୍ଡରରେ କାର୍ଯ୍ୟରତ ସମସ୍ତ ମିଟର ରିଡରମାନେ ଏଥିରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମିଟର ରିଡର ସଂଘର ସଭାପତି ସୁବ୍ରମଣ୍ୟ ମହାନ୍ତି, ମୁଖ୍ୟ ବକ୍ତା ଭାବେ ସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ପଣ୍ଡା, ସମ୍ମାନୀୟ ଅତିଥି ଭାବେ ଗୋପାଳ ଏଣ୍ଟରପ୍ରାଇଜେସ୍ ରବୀନ କୁମାର, ଡିଭିଜନ ମ୍ୟାନେଜର ଅଟଳ କୁମାର ଦାସ, ଡିଭିଜନ ରିଡର ମୁଖ୍ୟ ରାକେଶ ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ମିଟର ରିଡରମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଉପସ୍ଥାପନା କରିବା ସହ ଦାବି ଜଣାଇଥିଲେ। ଉପସ୍ଥିତ ଅତିଥିମାନେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଆଗାମୀ ଦିନରେ ମୁଖ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ଦାବି କିପରି ପୂରଣ ହୋଇପାରିବ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଖବର ନମ୍ବର 5, ସାନମୌଦା ଗାଁଠାରେ ସାପ କାମୁଡ଼ାରେ ଜଣେ ବ୍ୟକ୍ତି ଗୁରୁତର। ସନ୍ଧ୍ୟା ସମୟରେ ସାନମୌଦା ଗାଁଠାରେ ଘରେ ଶୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏହାପରେ ପରିବାର ଲୋକେ ଗୁରୁତର ବ୍ୟକ୍ତି ଦୁଲାରାମକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ଖବର ନମ୍ବର 6, ଜଗନ୍ନାଥୀ ଗ୍ରାମରେ 50 ବର୍ଷୀୟା ମହିଳା ଗ୍ରାମ ନିକଟରେ ଅଟୋରୁ ଖସି ପଡ଼ି ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାର 11 ନମ୍ବର ୱାର୍ଡ଼ ଜଗନ୍ନାଥୀ ଗ୍ରାମର ଘଟିଯାଇଛି ଏକ ଅଘଟଣ। ଅଟୋରୁ ପଡ଼ି 50 ବର୍ଷୀୟା ମହିଳା ଆହତ ହୋଇ ଡାକ୍ତରଖାନାରେ ହୋଇଛନ୍ତି ଭର୍ତ୍ତି। ସୂଚନା ଅନୁଯାୟୀ, ଜଗନ୍ନାଥୀ ଗ୍ରାମର ମୋହନ ହେମ୍ବ୍ରମଙ୍କର 50 ବର୍ଷୀୟା ପତ୍ନୀ ସୋମବାରୀ ହେମ୍ବ୍ରମ ନିଜ ଗ୍ରାମର ମହିଳାମାନଙ୍କ ସହ ପାଖ ଗାଁକୁ ବିଲ କାମ ପାଇଁ ଯାଇଥିଲେ। ସନ୍ଧ୍ୟା ସମୟରେ ବିଲ କାର୍ଯ୍ୟ ସାରି ଗୋଟେ ଅଟୋ ସାହାଯ୍ୟରେ ଘରକୁ ଫେରୁଥିବା ବେଳେ ଅଟୋରୁ ଓହ୍ଲାଇବା ସମୟରେ କୌଣସି କାରଣରୁ ଗୋଡ଼ ଖସି ଯାଇଥିବାରୁ ସେ ସେଠାରେ ଖସି ପଡ଼ିଥିଲେ। ଏଥିରେ ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଉଦଳା ମେଡ଼ିକାଲରେ ତାଙ୍କର ଆଶୁ ଚିକିତ୍ସା ପରେ ସେ ଏବେ ସେଠାରେ ଚିକିତ୍ସିତ ହେଉଛନ୍ତି। ଖବର ନମ୍ବର 6, ଜଗନ୍ନାଥୀ ଗ୍ରାମରେ 50 ବର୍ଷୀୟା ମହିଳା ଗ୍ରାମ ନିକଟରେ ଅଟୋରୁ ଖସି ପଡ଼ି ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାର 11 ନମ୍ବର ୱାର୍ଡ଼ ଜଗନ୍ନାଥୀ ଗ୍ରାମର ଘଟିଯାଇଛି ଏକ ଅଘଟଣ। ଅଟୋରୁ ପଡ଼ି 50 ବର୍ଷୀୟା ମହିଳା ଆହତ ହୋଇ ଡାକ୍ତରଖାନାରେ ହୋଇଛନ୍ତି ଭର୍ତ୍ତି। ସୂଚନା ଅନୁଯାୟୀ, ଜଗନ୍ନାଥୀ ଗ୍ରାମର ମୋହନ ହେମ୍ବ୍ରମଙ୍କର 50 ବର୍ଷୀୟା ପତ୍ନୀ ସୋମବାରୀ ହେମ୍ବ୍ରମ ନିଜ ଗ୍ରାମର ମହିଳାମାନଙ୍କ ସହ ପାଖ ଗାଁକୁ ବିଲ କାମ ପାଇଁ ଯାଇଥିଲେ। ସନ୍ଧ୍ୟା ସମୟରେ ବିଲ କାର୍ଯ୍ୟ ସାରି ଗୋଟେ ଅଟୋ ସାହାଯ୍ୟରେ ଘରକୁ ଫେରୁଥିବା ବେଳେ ଅଟୋରୁ ଓହ୍ଲାଇବା ସମୟରେ କୌଣସି କାରଣରୁ ଗୋଡ଼ ଖସି ଯାଇଥିବାରୁ ସେ ସେଠାରେ ଖସି ପଡ଼ିଥିଲେ। ଏଥିରେ ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଉଦଳା ମେଡ଼ିକାଲରେ ତାଙ୍କର ଆଶୁ ଚିକିତ୍ସା ପରେ ସେ ଏବେ ସେଠାରେ ଚିକିତ୍ସିତ ହେଉଛନ୍ତି। ଖବର ନମ୍ବର 8, ବଡ଼ ବ୍ରାହ୍ମଣମରା ଗ୍ରାମରେ ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇ ଅସନ୍ତୋଷ।
ବାରିପଦା ବ୍ଲକ ଅନ୍ତର୍ଗତ ବଡ଼ବ୍ରାହ୍ମଣମରା ଗ୍ରାମରେ ମହାଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ବସିଥିଲା। ସମାଜ ମଙ୍ଗଳ ଅଧିକାରୀ ଦ୍ୱାରା ପ୍ରକାଶିତ ହୋଇଥିବା କର୍ମନିଯୁକ୍ତି ନୀତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଶେଷ କରି ବଡ଼ ବ୍ରାହ୍ମଣମରା ଗ୍ରାମରେ ଜଣେ ହେଲେ ଅନୁସୂଚିତ ଜାତି ନଥିବା ବେଳେ ଏହି ନିଯୁକ୍ତିରେ କେବଳ ଏହି ଲୋକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ଦିଆଯାଇଛି। କେବଳ ପ୍ରକାଶ ଥାଉକି, ଜଣେ ଓବିସି ମହିଳା ଏହା ପୂର୍ବରୁ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ଏହି ନିଯୁକ୍ତି ପ୍ରକ୍ରିୟା ସମଗ୍ର ଜିଲ୍ଲା ସୂଚୀରେ ପ୍ରକାଶ ପାଇଛି। ଗ୍ରାମର ସବୁ ଉଚ୍ଚଶିକ୍ଷିତ ସ୍ତ୍ରୀ, ପୁଅ, ପୁଅ ଝିଅ, ଏପରିକି ବଡ଼ ବିଧବା ଥିବାବେଳେ ତାଙ୍କୁ ଆଦୌ ବିଚାରକୁ ନ ନେବା ଅତ୍ୟନ୍ତ ପରିତାପର ବିଷୟ। ଗାଁ ଭିତରୁ କାହାକୁ ନିଯୁକ୍ତି ନ ନେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅସହଜ କରାଯିବ ସହିତ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ପଠାଇବାକୁ ସର୍ବସମ୍ମତିକ୍ରମେ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 9। ରଙ୍ଗାମାଟିଆ ଗାଁ ନିକଟରେ ବାଇକ୍ ଓ ସାଇକେଲ ମଧ୍ୟରେ ଧକ୍କା, ଜଣେ ଗୁରୁତର। ରବିବାର ରାତି 8ଟା ସମୟରେ ରଙ୍ଗାମାଟିଆ ଗାଁ ନିକଟରେ ବାଇକ୍ ଆରୋହୀ ଓ ସାଇକେଲ ଆରୋହୀ ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ କାଳୀଚରଣ ହେମ୍ବ୍ରମ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ପରିବାର ଲୋକେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ଏବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 10। ବଡ଼ସାହି ଥାନା ଅଧୀନ ସୁହାଗପୁର ଉପଖଣ୍ଡ ଚାନ୍ଦଡ଼ିହା ଗାଁକୁ ସ୍ତ୍ରୀ ନିଜ ସ୍ୱାମୀ ସହିତ ବାପଘରକୁ ଆସୁଥିବା ବେଳେ ସେଠାରେ ନିଶାସକ୍ତ ସ୍ୱାମୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ସ୍ତ୍ରୀର ବାପ, ମା ଓ ଭଉଣୀଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେବା ସହିତ ପ୍ରତିବାଦ କରିବାରୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ବର୍ଷା ବିନ୍ଧାଣୀଙ୍କ ଏତଲା ମୁତାବକ, ସେ ଖୁଣ୍ଟା ଥାନା ଅଧୀନ କମଳି ଗ୍ରାମର ସ୍ୱାଧୀନ ପାତ୍ରଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ନିର୍ଯାତନା ଦେଇ ଆସୁଥିଲେ। ତେବେ ବାପ ଘରେ ଆସିଥିବା ବେଳେ ସ୍ତ୍ରୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ନିସ୍ତୁକ ମାଡ଼ ମାରିବା ଘଟଣାରେ ବର୍ଷାଙ୍କ ଏତଲା ମୁତାବକ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ଖବର ନମ୍ବର 11। ଜାମଦା ବ୍ଲକ ଅନ୍ତର୍ଗତ ଟେଣ୍ଡ୍ରା ଗ୍ରାମରେ ଏମ୍ଆଇପି କେନାଲ ଭାଙ୍ଗି 1 ଏକର ଚାଷ ଜମି କ୍ଷତିଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲା ଜାମଦା ତହସିଲଦାର ଅଧୀନରେ ଥିବା ଟେଣ୍ଡ୍ରା ଏମ୍ଆଇପି କେନାଲ ଭାଙ୍ଗିଯିବା ଫଳରେ ଶାଗଜଡ଼ିର ବିଲରେ ପାଣି ମାଡ଼ି ଧାନ ବିଲ ନଷ୍ଟ ହୋଇଯାଇଛି। ଏଥିପାଇଁ ଏମ୍ଆଇପି ବିଭାଗକୁ ଅବଗତ କରିଥିଲେ ମଧ୍ୟ କେନାଲ ନିର୍ମାଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଟେଣ୍ଡ୍ରା ଗ୍ରାମରେ ଥିବା ପ୍ଲଟ୍ ନମ୍ବର 302, 338ରେ ମୋଟ 1 ଏକର 34 ଡେସିମିଲ ଚାଷ ଜମିରେ ଟେଣ୍ଡ୍ରା ଏମ୍ଆଇପି କେନାଲ ଭାଙ୍ଗି ଜଳ ପ୍ରବାହ ହେବା ଦ୍ୱାରା ରୁଆ ଧାନ ବୁଡ଼ି ରହିବା ସହିତ ରୁଆ ହୋଇଥିବା ଧାନ କିଆରିକୁ ପାଣି ମାଡ଼ି ବାଲି ପଶି ଫସଲ ନଷ୍ଟ ହୋଇଯାଇଥିବାର ରାମନାଥ ସିଂଙ୍କୁ ଅଭିଯୋଗ କରିଛନ୍ତି। ରାଇରଙ୍ଗପୁର ଏମ୍ଆଇପି ବିଭାଗ ଦ୍ୱାରା ଟେଣ୍ଡ୍ରା ଏମ୍ଆଇପିକୁ ଅଣଦେଖା କରାଯାଉଥିବାରୁ ମାଟି କେନାଲଟି ଏଣେତେଣେ ଭାଙ୍ଗି ଚାଷ ଜମିକୁ ପ୍ରତିବର୍ଷ କ୍ଷତିଗ୍ରସ୍ତ କରୁଛି। ମାଟି କେନାଲକୁ ସିମେଣ୍ଟ କେନାଲରେ ରୂପାନ୍ତରିତ କରିବା ପାଇଁ ଜିଲ୍ଲାପାଳ ତଥା ଜନଶୁଣାଣି ଉପଖଣ୍ଡକୁ ଅବଗତ କରିଥିଲେ। ଯଥାଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ନ କଲେ ଜଳକର ବର୍ଜନ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଖବର ନମ୍ବର 12। ମୟୂରଭଞ୍ଜ ଜିଲ୍ଲା ମହୁଲିଆ ଥାନା ଅନ୍ତର୍ଗତ ସାତକୋଶିଆ ଗୋଳାଘାଟି ବାଙ୍କରେ ଏକ ସଡ଼କ ଦୁର୍ଘଟଣା ଘଟି 9 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଶ୍ରମିକମାନଙ୍କୁ ନେଇଯାଉଥିବା ଏକ ଅଟୋ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ସୂଚନା ଅନୁଯାୟୀ, ଏହି ଗାଡ଼ିଟି ରବିବାର ଆନନ୍ଦପୁର ରାସ୍ତା ଅନ୍ତର୍ଗତ ଗଳମୁଣ୍ଡାଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧବଳୀ ଗ୍ରାମରୁ 10 ଜଣ ଶ୍ରମିକଙ୍କୁ ଧାନ ବିଲରେ କାମ କରିବାକୁ କାଠକଟା ଗ୍ରାମକୁ ନେଇ ଯାଉଥିଲା। ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ସାତକୋଶିଆ ନିକଟରେ ଗଳାଘାଟି ନିକଟରେ ଯାଉଥିବା ଅଟୋ ଭାରସାମ୍ୟ ହରାଇ ସକାଳ 7ଟା ସମୟରେ ରାସ୍ତାରେ ଓଲଟି ପଡ଼ିଥିଲା। ଆହତଙ୍କୁ ସାତକୋଶିଆ ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର କିଛି ଯାତ୍ରୀଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ମଧ୍ୟରୁ ରେଞ୍ଜର ହାଇବ୍ରୁ 35 ବର୍ଷ ଗୁରୁତର ହେବାରୁ ତାଙ୍କୁ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟ ଆହତମାନଙ୍କ ମଧ୍ୟରେ ଘନଶ୍ୟାମ ବାରସିଂ, ମାଣିକ ବାଗସିଂ, ବୁଧିଆ ବାଗସିଂ, ପିଟୁ ପୂର୍ତ୍ତି, ଘାସିରାମ ପୂର୍ତ୍ତିଙ୍କୁ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସା ପରେ ଛାଡ଼ି ଦେଇଥିବାର ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 13। କରଞ୍ଜିଆ ସହରରେ କିଛିଦିନ ବ୍ୟବଧାନରେ ଲଗାତାର ଚୋରି ହେଉଥିବା ବେଳେ ପୁଲିସ ଚୋରଙ୍କର ଟେର ପାଉନାହିଁ। ଚୋର ସମୟରେ ଚୋରମାନେ କୌଣସି ସୁରାଗ ଛାଡ଼ୁନଥିବା ଯୋଗୁଁ ଏମାନଙ୍କୁ ଧରିବା ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏଭଳି ହାଇଟେକ୍ ଚୋରମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ସହରବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ଶୁକ୍ରବାର ରାତିରେ ବ୍ୟବସାୟୀ ସାରି ଦୋକାନ ବନ୍ଦ କରି ଘରକୁ ଯାଉଥିବା ବ୍ୟବସାୟୀମାନେ ଆଜି ସକାଳେ ଦୋକାନ ଖୋଲିଲା ବେଳେ କେତେକଙ୍କର ସଟର ଭଙ୍ଗାଯାଇଥିବା ଓ ଦୋକାନକୁ ଚୋରି ହୋଇଯାଇଥିବା ଦେଖିବାକୁ ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗଲେଇ ଛକ ନିକଟସ୍ଥ ସାଇ ଷ୍ଟୁଡ଼ିଓରେ ସଟର ଭାଙ୍ଗି ଚୋରମାନେ ଛଅଟି କ୍ୟାମେରା, ଗୋଟିଏ ଡ୍ରୋନ୍ କ୍ୟାମେରା, ଚାରିଟି ମୋବାଇଲ ଓ ଗୋଟିଏ କ୍ୟାମେରା ଲାଇଟ୍ ନେଇଯାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ସେହିଭଳି ବିଜୁଳି କାର୍ଯ୍ୟାଳୟ ନିକଟସ୍ଥ ମହକୃଷି ଉନ୍ନୟନ ପ୍ରତିଷ୍ଠାନ ସଟର ତାଡ଼ି 50,000 ଟଙ୍କାର ବୈଦ୍ୟୁତିକ ସାମଗ୍ରୀ ସହ ସିସି କ୍ୟାମେରା ଓ ଭିଡ଼ିଓ ରେକର୍ଡ଼ିଂ ହେଉଥିବା ଏମ୍ଭିଆଇକୁ ମଧ୍ୟ ଚୋରମାନେ ନେଇଯାଇଛନ୍ତି। ଏହାପରେ ମାଣିକ ଛକ ନିକଟସ୍ଥ ଏଲ୍ଆଇସି କାର୍ଯ୍ୟାଳୟ ନିକଟସ୍ଥ ସରୋଜ ଦାସଙ୍କ ତେଜରାତି ଦୋକାନରୁ ଚୋରମାନେ ଚୋରି କରିବା ସହ ଏହି ଦୋକାନକୁ ଲାଗିଥିବା ଦିଲୀପ କୁମାର ମହାନ୍ତଙ୍କ ବାଇକ୍ ସ୍ପେୟାର ପାର୍ଟସ୍ ଦୋକାନକୁ ସଟର ତାଡ଼ି ନଗଦ 20,000 ଟଙ୍କା ସମେତ କିଛି ପାର୍ଟସ୍ ଓ ସିସି କ୍ୟାମେରାର ଏନ୍ଭିଆଇକୁ ମଧ୍ୟ ନେଇଯାଇଛନ୍ତି। ଚୋରମାନେ ଏକ ସମୟରେ ଚାରିଗୋଟି ଦୋକାନରେ ସଟର ତାଡ଼ି ଚୋରି କରିବା ଘଟଣାରେ ଏକ ରାକେଟ୍ ଥିବା ସନ୍ଦେହ କରାଯାଉଛି। ଦୋକାନୀମାନେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ସକାଳେ ଖବର ପାଇ ଆଇଆଇସି ସୁଚନ୍ଦ୍ର ମହାଳି ଘଟଣାସ୍ଥଳରେ ପରିଦର୍ଶନ ପରେ ବାରିପଦା ସାଇଣ୍ଟିଫିକ୍ ଦଳ, ଡଗ୍ ସ୍କ୍ୱାଡ୍ ସହ ଅନୁସନ୍ଧାନକାରୀ ଦଳ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଏହା ପୂର୍ବରୁ ତିନିଟି ସ୍ଥାନରେ ଚୋରି ହୋଇଥିଲେ ମଧ୍ୟ ଚୋରକୁ ଧରିବାରେ ପୋଲିସ ଖାଲି ହାତ ରହିଛି। ପୁଣି ସିରିଜ ଚୋର ଘଟଣା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଯାଇଛି। ଖବର ନମ୍ବର 14। ଓଡ଼ିଆ ଯୁବକ ଖଣ୍ଡାମୌଦା ଗାଁ ନିବାସୀ ଅର୍ଦ୍ଧେନ୍ଦୁ କୁମାର ବେହେରା, 53 ବର୍ଷ, ସଡ଼କ ଦୁର୍ଘଟଣାରେ ଗତ 27 ଜୁଲାଇ ସକାଳରେ ବହଡ଼ାଗଡ଼ା ଓଭରବ୍ରିଜ୍ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ମୃତଦେହ ପୈତୃକ ଗାଁ ଖଣ୍ଡମୌଦାସ୍ଥିତ ବାସଭବନରେ ପହଞ୍ଚିବା ପରେ ଶତାଧିକ ଲୋକ ଶେଷ ଦର୍ଶନ କରିଥିଲେ। ତାଙ୍କ ଏହି ଅକାଳ ବିୟୋଗରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ଖଣ୍ଡମୌଦା ଗାଁସ୍ଥିତ ରାଙ୍ଗଡ଼ାଖୋଳ ମଶାଣି ଭୂମିରେ ତାଙ୍କର ଦାହ ସଂସ୍କାର କାର୍ଯ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ବଡ଼ ପୁଅ ଶକ୍ତି ବେହେରା ମୁଖାଗ୍ନି ଦେଇଥିଲେ। ବଡ଼ ପୁଅ ଏକାଦଶ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ପୁଅ ଭକ୍ତି ବେହେରା ସପ୍ତମ ଶ୍ରେଣୀରେ ପଢ଼େ। ସବୁଦିନ ଭଳି ଦୁହିଁଙ୍କୁ ବାଇକ୍ରେ ସ୍କୁଲ ଛାଡ଼ି ଦେଉଥିବାରୁ ସେଦିନ ଅର୍ଥାତ୍ ଗତ 27 ତାରିଖରେ ସକାଳେ ଦୁଇ ପୁଅଙ୍କୁ ନେଇ ବାଇକ୍ରେ ସ୍କୁଲକୁ ଛାଡ଼ିବାକୁ ଯାଇଥିଲେ। ହେଲେ ବହଡ଼ାଗଡ଼ା ନିକଟରେ ଏକ କୁକୁରକୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।